ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା 17 ଦିନରେ ପହଞ୍ଚିଛି। ମା ବାପଘରକୁ ଆସିବାର ଦ୍ୱିତୀୟ ଦିନରୁ ଘଟ ପରିକ୍ରମା ଆରମ୍ଭ କରିଥିବା ବେଳେ ଇତିମଧ୍ୟରେ ପୁରୁଣା ବ୍ରହ୍ମପୁର ଅଞ୍ଚଳର ସମୁଦାୟ 106ଟି ସାହି ପରିକ୍ରମା ପରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଘଟ ପରିକ୍ରମା। ଯାତ୍ରା ଆରମ୍ଭରୁ କେବଳ ସଂକ୍ରାନ୍ତି ଦିନ ମା ବିଶ୍ରାମ ନେଇଥିବା ବେଳେ ଅନ୍ୟ ସମସ୍ତ ଦିନ ସାହି ପରିକ୍ରମା କରିଥିଲେ। ଦୋଳି, ବିଞ୍ଚଣା, ଶିବରୁଢ଼ା କାଳୀ, ଜ୍ୱାଳାମୁଖୀ ଭଳି କିଛି ହାତଗଣତି ରଥ ବାହାରୁଥିବା ସାହିକୁ ଛାଡ଼ିଦେଲେ ଦ୍ୱିତୀୟ ଥର ପାଇଁ ଯେଉଁ ସାହିକୁ ଯାଉଛନ୍ତି, ତାହା ମାଙ୍କର ଚଳିତ ଯାତ୍ରାର ଶେଷ ଘଟ ପରିକ୍ରମା ବୋଲି ଜଣାପଡ଼ିଛି। ପୂର୍ବ ବର୍ଷମାନଙ୍କରେ ଯାତ୍ରା ଆରମ୍ଭର 15 ଦିନ ପରେ ଭକ୍ତଙ୍କ ଭିଡ଼ ହେଉଥିବା ବେଳେ ଚଳିତ ବର୍ଷ ଆରମ୍ଭରୁ ହିଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପ୍ରତିଦିନ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ କରିବା ସହ ମାନସିକ ବେଶାଧାରୀଙ୍କ ଭିଡ଼ ବି ଜମୁଛି। ତେବେ ସହରରେ ପ୍ରବଳ ଗରମ ଓ ଗୁଳୁଗୁଳି ଲାଗି ରହିଥିବା ଯୋଗୁଁ ମଧ୍ୟାହ୍ନରେ ଯାତ୍ରାଞ୍ଚଳ ସାମାନ୍ୟ ଫାଙ୍କା ରହୁଛି। ଅପରାହ୍ନ 4ଟା ଠାରୁ ଆରମ୍ଭ କରି ମାଙ୍କ ଘଟ ପରିକ୍ରମା ସାରି ଅସ୍ଥାୟୀ ମଣ୍ଡପରେ ପହଞ୍ଚିବା ପର୍ଯ୍ୟନ୍ତ ଭକ୍ତଙ୍କ ସୁଅ ଛୁଟୁଛି। ଗୁରୁବାର ଭୋର 5ଟାରୁ ମାଙ୍କ ସମସ୍ତ ଦେବନୀତି ସମାପନ କରାଯାଇ ଭକ୍ତମାନଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଦୈନନ୍ଦିନ ଭୋଗରାଗ ପରେ ସନ୍ଧ୍ୟା 7:30ଟାରୁ ରାତି 8ଟା ପର୍ଯ୍ୟନ୍ତ ମାଙ୍କ ଘଟ ପ୍ରସ୍ତୁତି ସହ ଟାହିଆ ଭିଡ଼ା ପରେ ରାତି 8ଟା 40ରେ ମାଙ୍କ ଅସ୍ଥାୟୀ ପୀଠରୁ ସାହି ପରିକ୍ରମା ପାଇଁ ବାହାରିଥିଲେ। ମା ଅସ୍ଥାୟୀ ମଣ୍ଡପରୁ ରାଜବାଟୀ ଯାଇ ସେଠାରେ ବଡ଼ବଜାର ହୋଇ ପାଟ ସାହି, ଜେମି ସାହି, ମଙ୍ଗଳବାର ପେଟା ସାହି, ଇଲୁବାରୀ ସାହି, ଚନ୍ଦ୍ରମା ସାହି ପରିକ୍ରମା କରି ବଡ଼ବଜାର ନଡ଼ିଆ ଗୋର୍ଜି ଦେଇ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ପ୍ରବେଶ କରିଥିଲେ। ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କ ଭଉଣୀ ଶାନ୍ତି ବହନ କରୁଥିବା ବେଳେ ପାର୍ଶ୍ୱ ଘଟକୁ ଡେରା ସମ୍ପ୍ରଦାୟର ମହିଳାମାନେ ବହନ କରୁଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।